ବିଜେଡିର ବଳ ହେଉଛି ମହିଳା। ଧାମନଗର ଉପନିର୍ବାଚନ ପାଇଁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। 2019 ପରେ ଧାମନଗର ଷଷ୍ଠ ଉପନିର୍ବାଚନ। ପୂର୍ବ ପାଞ୍ଚଟି ଉପନିର୍ବାଚନ ମଧ୍ୟରେ ବିଜେପୁର ଏବଂ ବ୍ରଜରାଜନଗରରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବିଜେପୁରରେ ରୀତା ସାହୁ 1,35,957 ଭୋଟ ପାଇଥିଲେ। ଭୋଟ ହାର ଥିଲା 74.67%। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ସନତ ଗଡ଼ତିଆ ପାଇଥିଲେ 37,967 ଭୋଟ। ଭୋଟ ହାର ଥିଲା 20.85%। ବିଜେଡିର ବିଜୟ ବ୍ୟବଧାନ ଥିଲା 97,990। ସେହିପରି ବ୍ରଜରାଜନଗର ଉପନିର୍ବାଚନରେ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଅଳକା ପାଇଥିଲେ 93,953 ଭୋଟ। ଭୋଟ ହାର ଥିଲା 61.85%। କଂଗ୍ରେସର କିଶୋର ପଟେଲ ପାଇଥିଲେ 27,831। ଭୋଟ ହାର ଥିଲା 18.32%। ବିଜେପିର ରାଧାରାଣୀ ପଣ୍ଡା ଅମାନତ ହରାଇଥିଲେ, ପାଇଥିଲେ 22,630 ଖଣ୍ଡ ଭୋଟ। ଭୋଟ ହାର ଥିଲା 14.89%। ସେପଟେ ବାଲେଶ୍ୱର ଉପନିର୍ବାଚନରେ ସ୍ୱରୂପ ଦାସ 52%, ତିର୍ତ୍ତୋଲରେ ବିଜୟଶଙ୍କର ଦାସ 53% ଏବଂ ପିପିଲିରେ ରୁଦ୍ରପ୍ରତାପ ମହାରଥୀ 53% ଭୋଟ ପାଇ ବିଜୟୀ ହୋଇଥିଲେ। ତୁଳନା କଲେ ବିଜେଡି ମହିଳା ପ୍ରାର୍ଥୀଙ୍କ ଭୋଟ ହାର ଅଧିକ ରହୁଛି। କେବଳ ଉପନିର୍ବାଚନ ନୁହଁ, 2019ରେ ପାଟକୁରା ହାଇଭୋଲ୍ଟେଜ୍ ଲଢ଼େଇରେ ଜିତିଥିଲେ ସାବିତ୍ରୀ ଅଗ୍ରୱାଲ, ପାଇଥିଲେ 54.48% ଭୋଟ। ତେଣୁ ଧାମନଗର ଫାଇଟ୍ ପାଇଁ ଜଣେ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। Kalinga TV senior correspondent Pritikanta Nayak ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ବିଜେଡିର ବଳ ହେଉଛି ମହିଳା। ଯଦି ପାଞ୍ଚଟି ଉପନିର୍ବାଚନକୁ ନଜର କରାଯାଏ, ଏହା ହିଁ ସଂକେତ ମିଳୁଛି, କାହିଁକିନା ଏଠି ମହିଳା ପ୍ରାର୍ଥୀଙ୍କ ଭୋଟ ହାର ଅଧିକ ରହୁଛି। ସେଇଥିପାଇଁ ବୋଧହୁଏ ଧାମନଗରରେ ଜଣେ ମହିଳାଙ୍କୁ, ଅବନ୍ତୀ ଦାସଙ୍କୁ ସାମ୍ନାକୁ ଅଣାଯାଇଛି।
ପ୍ରିୟ, ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ଉପନିର୍ବାଚନ ମାଧ୍ୟମରେ ଏକ ବଡ଼ ବାର୍ତ୍ତା ବିଜୁ ଜନତା ଦଳ ଦେବାକୁ ପ୍ରୟାସ କରୁଛି, ଯେଉଁଥିପାଇଁ ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ଆଉ ଯିଏ ଏସ୍ଏଚ୍ଜିରୁ ଆସିଛନ୍ତି ତାଙ୍କୁ ହିଁ ଦଳ ସେଠି କ୍ୟାଣ୍ଡିଡେଟ୍ କରିଛି। ଆଉ ସବୁଠୁ ବଡ଼ କଥା ଯଦି ଆପଣ ଦେଖିବେ, କାରଣ ବିଗତ ଦିନ ଗୁଡ଼ିକରେ ପାଞ୍ଚ ପାଞ୍ଚଟି ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ବିଜୟୀ ହେଇଛି। ଆଉ 2019 ପରେ ବା ତା ପୂର୍ବରୁ ଯଦି ଆପଣ ଦେଖିବେ ବାଇ ଇଲେକ୍ସନ୍ ଗୁଡ଼ିକ, ବିଶେଷ କରିକି ଆମେ 2019 ପରେ ଆମେ ଦେଖିବା, 2019ରେ ସାଧାରଣ ନିର୍ବାଚନରେ ବିଜେଡ଼ିର ଜିତାପଟ, ତାପରେ ଯେତେ ସବୁ ବାଇ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନରେ 100% ରେଜଲ୍ଟ, ଅର୍ଥାତ୍ ସବୁଠି ବିଜେଡି ଜିତୁଛି। କିନ୍ତୁ ଯେଉଁଠି ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେମିତିକି ଆପଣ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ସେଠି ରୀତା ସାହୁ ପ୍ରାର୍ଥୀ ହେଇଥିଲେ। ତେଣୁ ଯଦି ଆପଣ ଦେଖିବେ, ରୀତା ସାହୁ ତାଙ୍କର ଯେଉଁ ଭୋଟ ବ୍ୟବଧାନଟା ଗୋଟେ ରେକର୍ଡ, ରାଜ୍ୟ ରାଜନୀତିରେ ଗୋଟେ ରେକର୍ଡ, କାରଣ ଏତେ ବଡ଼ ବ୍ୟବଧାନରେ ସେ ବିଜୟୀ ହେଇଥିଲେ। ସେଭଳି ଅଳକା ମହାନ୍ତି ବ୍ରଜରାଜନଗର ଯେତେବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଲେ, ତାଙ୍କର ଯେଉଁ ରହିଛି ବିଜୟୀ ଭୋଟ ବ୍ୟବଧାନଟା ରହିଛି, ସିଏ ବି ମଧ୍ୟ ଗୋଟେ ବଡ଼ ମାର୍ଜିନରେ ବିଜୟୀ ହେଲେ। ଆଉ ଯଦି ଆପଣ ଦେଖିବେ, ଆ ଭିତରେ ପାଞ୍ଚଟି ଉପନିର୍ବାଚନ ହେଲାଣି 2019ରୁ। ବିଜେପୁର କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ବାଲେଶ୍ୱର ଉପନିର୍ବାଚନ, ତିର୍ତ୍ତୋଲ ଉପନିର୍ବାଚନ ଆଉ ପିପିଲି ଉପନିର୍ବାଚନ। ପିପିଲି, ତିର୍ତ୍ତୋଲ, ବାଲେଶ୍ୱର ପାଖାପାଖି 53% ଭିତରେ ରହୁଥିଲା ବେଳେ, ବିଜେଡିକୁ ଭୋଟ ମିଳୁଥିଲା ବେଳେ, 51, 52, 53 ଆରି ଭିତରେ ମିଳୁଥିଲା ବେଳେ, କିନ୍ତୁ ଯଦି ବ୍ରଜରାଜନଗର ଆଉ ବିଜେପୁର ଯଦି ଦେଖିବେ, କାରଣ ବିଜେପୁର ତ ସେଠି 70 ଉପରକୁ ପ୍ରତିଶତ ଭୋଟ ମିଳୁଛି। ସେଭଳି ପାଖାପାଖି ଯଦି ଆପଣ ବ୍ରଜରାଜନଗରରେ ଦେଖିବେ, ତାହେଲେ ବ୍ରଜରାଜନଗରରେ ମଧ୍ୟ 62% ଭୋଟ ମିଳୁଛି ବିଜୁ ଜନତା ଦଳକୁ। ଅର୍ଥାତ୍ ମହିଳା କ୍ୟାଣ୍ଡିଡେଟକୁ ବିଜେଡି ଯେଉଁ ଯେଉଁ ଜାଗାରେ ଉତାରିଛି, ସେଠି ଦଳ ଗୋଟେ ବଡ଼ ବ୍ୟବଧାନରେ, ଗୋଟେ ବଡ଼ ମାର୍ଜିନରେ ବିଜୟୀ ହେଇଛି। ଆଉ ଏଠି ନିଶ୍ଚିତ ଭାବରେ ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ଧାମନଗର ଉପକୂଳ ଓଡ଼ିଶାରୁ ଏକ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଯିବ ରାଜ୍ୟ ରାଜନୀତିକୁ। ତେଣୁ ସେଥିପାଇଁ ସବୁ ଦଳ ସେମାନଙ୍କର ଷ୍ଟ୍ରାଟେଜି କରିଛନ୍ତି। ଆଉ ଯେଉଁଥିପାଇଁ ବିଜୁ ଜନତା ଦଳ ଏକ ଓମେନ୍ କ୍ୟାଣ୍ଡିଡେଟକୁ ଉତାରିଛି। ଆଉ that two ବି ଯଦି ଆପଣ ଦେଖିବେ, ଏସ୍ଏଚ୍ଜି ଏସ୍ଏଚ୍ଜିରୁ ସିଏ ବିଲଙ୍ଗ କରୁଛନ୍ତି। ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏସ୍ଏଚ୍ଜିକୁ ଧାମନଗର ଉପନିର୍ବାଚନରେ ଗୋଟେ ନୂଆ କଥା ଦେଖିବାକୁ ମିଳିଲା ଯେ କି ଏ ଉପନିର୍ବାଚନରେ ପ୍ରଥମ ଥର ପାଇଁ ଏସ୍ଏଚ୍ଜିକୁ ନେଇକି।
ବିଲକୁଲ, ଯେତେବେଳେ ମହିଳାଙ୍କୁ ଅଧିକ ଭୋଟ ହାର ମିଳୁଛି, ଖାସ କରି ଅଳକା ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ରୀତା ସାହୁଙ୍କ କଥା କୁହନ୍ତୁ, ତାକୁ ଆଖି ଆଗରେ ରଖି ବିଜେଡି ଏଠି ଧାମନଗର ପାଇଁ ଅବନ୍ତୀ ଦାସଙ୍କୁ ସାମ୍ନାକୁ ଆଣିଥିବା, ପ୍ରାର୍ଥୀ କରିଥିବା ନେଇ ମଧ୍ୟ ଚର୍ଚ୍ଚା ରାଜନୈତିକ ମହଲରେ ହେଉଛି। ବହୁତ ବହୁତ ଧନ୍ୟବାଦ।